ସମ୍ବଲପୁର ସହରର ଚାରିଟି ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିବା ନେଇ ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ତେବେ ସେହିପରି ଅନ୍ୟ ଦୁଇଟି ସ୍ଥାନ ଧନୁପାଲି ଓ ଟାଉନ ଥାନାରୁ ଆଜି କର୍ଫ୍ୟୁ ହଟିବ। 12 ତାରିଖ ହନୁମାନ ଜୟନ୍ତୀ ପୂର୍ବରୁ ହୋଇଥିବା ହିଂସା ଘଟଣାରେ 46 ଜଣ ଗିରଫ ହୋଇଥିବା ବେଳେ 14 ତାରିଖ ଘଟଣାରେ 48 ଜଣ ଗିରଫ ହୋଇଛନ୍ତି। ମୋଟ ଗିରଫ ସଂଖ୍ୟା 102ରେ ପହଞ୍ଚିଛି। ଏପଟେ ସୋସିଆଲ ମିଡିଆରେ ହିଂସାକୁ ଉସ୍କାଇଲା ଭଳି ମନ୍ତବ୍ୟ କିମ୍ବା ପୋଷ୍ଟ ସେୟାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପରି ଯେଉଁ ସରକାରୀ ଜମିରେ ବେଆଇନ ଭାବେ ରହୁଥିବା ଲୋକେ ଅପରାଧ କଲେ, ତାହେଲେ ତାଙ୍କ ଘର ଭଙ୍ଗାଯିବ ବୋଲି ଏସ୍ପି କହିଛନ୍ତି।
କୋଟି ଥାନାରେ କର୍ଫ୍ୟୁ ହେଇଥିଲା 12 ତାରିଖ और 14 ତାରିଖ ଘଟଣା ପରେ। ଆଜି ପର୍ଯ୍ୟନ୍ତ ଚାରିଟା ଥାନାରେ କର୍ଫ୍ୟୁ ଆମେ ହଟାଇ ଦେଇଛୁ। ଏବେ ନର୍ମାଲସି ଫେରି ଆସିଛି ବାକି ସବୁ ଥାନାରେ। ନାଇଟ୍ କର୍ଫ୍ୟୁ ଖାଲି ଚାଲୁଛି ଦୁଇଟା ଥାନାରେ। ଆଜି ଆମେ ଆସେସ୍ କରୁଛୁ, ଆଜି ବି ତାଙ୍କୁ ଉଠାଇଦେବୁ ଦୁଇଟି ଥାନାରେ ଯେ ମାନେ ଟାଉନ୍ और ଧନୁପଲ୍ଲୀରେ ଯେ ହେଉଛି। ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। Unnecessary rumours or any inflammatory or hate messages share କରିବେ ନାହିଁ, ସ୍ପ୍ରେଡ୍ କରିବେ ନାହିଁ। ଆମ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ନମ୍ବରକୁ କଲ୍ କରିପାରିବେ ଯାହା କିଛି ଇନଫର୍ମେସନ୍ ଯଦି ଆପଣମାନେ ଭେରିଫାଇ କରିବାକୁ ଚାହିଁଲେ। ଯଦି କିଛି ଘଟଣା ହେବ, ଛୋଟ ମୋଟ ଯାହା ବି ଅଛି, ଇମିଡ଼ିଏଟଲି ଆପଣ 112କୁ ଡାଏଲ୍ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ଅଛି ଆଉ ଲୋକାଲ ଥାନାକୁ ଡାଏଲ୍ କରନ୍ତୁ। ଯେଉଁମାନେ କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି, ତାଙ୍କର ଡିମାର୍କେସନ୍ କରାଯିବ। କ୍ରାଇମ୍ ପର୍ଟିକୁଲାରଲି ଆମର ଏରିଆରେ କୋରେକ୍ସ ବିକିବାଟା, ଅଦର ଗାଞ୍ଜା ବିକିବାଟା, ଯଦି ଏନକ୍ରୋଚମେଣ୍ଟ ଜାଗାରେ ୟୁଜ୍ କରୁଛନ୍ତି, ପବ୍ଲିକ ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର, ଟେମ୍ପୋରାରୀ ଘର ଯାହା ବି ବନାଇକିରି ୟୁଜ୍ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବୁ ଆଉ ଡିମୋଲିସନ୍ କରିବୁ।